ପବିତ୍ର ଅକ୍ଷୟ ତୃତୀୟା, ଦୀର୍ଘ 151 ବର୍ଷ ପରେ ସର୍ବସିଦ୍ଧି ମହାସଂଯୋଗ। ଏହି ପାଞ୍ଚଟି ରାଶିମାନଙ୍କ ପାଇଁ ବହୁତ ଖୁସି ଖବର। ଆସନ୍ତା 26 ତାରିଖ ରବିବାର ଦିନ ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ମଧ୍ୟରେ ସଂଯୋଗ ଘଟିବାକୁ ଯାଉଅଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା ଦ୍ୱାରା ଏହିସବୁ ସଂଯୋଗ ଘଟିଥାଏ। ଦୀର୍ଘ 151 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହା ହେଉଛି ସର୍ବସିଦ୍ଧି ମହାସଂଯୋଗ। ଏହି ସର୍ବସିଦ୍ଧି ମହାସଂଯୋଗ ଫଳରେ ରାଶିଚକ୍ରର ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିଗୁଡ଼ିକ ମାନଙ୍କ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ନମ୍ବର 1, ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଧନପ୍ରାପ୍ତିର ସଂଯୋଗ ରହିଛି। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂଆ ମାର୍ଗ ଖୋଲିଯିବ। ନମ୍ବର 2, ମିଥୁନ ରାଶି। ଅକ୍ଷୟ ତୃତୀୟାରେ ମିଥୁନ ରାଶିର ଲୋକଙ୍କର ଭାଗ୍ୟ ବହୁତ ଶୁଭଫଳ ପ୍ରଦାନ କରିବ। ଶନିଦେବଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକମାନଙ୍କ ସହ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ କରିଛନ୍ତି, ତେବେ ସେଥିରୁ ଲାଭବାନ ହେବାର ସମ୍ଭାବନା ରହିଅଛି। ପରିବାରର ସଦସ୍ୟ ଏବଂ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ନମ୍ବର 3, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅନେକ ସମୟରୁ ହୋଇ ଆସୁଥିବା ଅସୁବିଧା ନିଶ୍ଚୟ ଭାବରେ ଦୂର ହେବ। ପଦୋନ୍ନତି ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଏହା କେବେ ହେଲେ ବୃଥା ଯିବ ନାହିଁ। ଏହା ବ୍ୟତୀତ ବ୍ୟବସାୟରେ ଅଧିକ ଲାଭବାନ ହେବେ। ନମ୍ବର 4, ତୁଳା ରାଶି। ଅକ୍ଷୟ ତୃତୀୟା ଏହି ରାଶିର ଲୋକମାନଙ୍କ ପାଇଁ ଶୁଭଦାୟକ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ହେବ ଏବଂ ବେପାରରେ ମଧ୍ୟ ଲାଭବାନ ହେବେ। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିଜର କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ଟାଣିନେବ। କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ପାଇଁ ଅକ୍ଷୟ ତୃତୀୟା ପର୍ବ ଅତ୍ୟନ୍ତ ଶୁଭ ରହିବ। ଅଧିକ ସମୟ ଧରି ପୂରଣ ହୋଇପାରୁନଥିବା କାର୍ଯ୍ୟଗୁଡ଼ିକ ନିଶ୍ଚୟ ଭାବରେ ପୂରା ହେବ। କମ୍ ସମୟରେ ଅଧିକ ସଫଳତାର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ବନ୍ଧୁଗଣ, ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଏହି ରାଶିମାନଙ୍କର ଭଲ ସମୟ ଆସିବାକୁ ଯାଉଅଛି। ତେବେ ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।